ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର ଭାବରେ କହିଦେବାକୁ ଚାହୁଁଛି ଯେ ଏଇଟା ଗୋଟେ ଅନବକ୍ସିଂ ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ ରିଭ୍ୟୁ ଭିଡ଼ିଓ। ମାନେ ଆପଣଙ୍କୁ ମୁଁ ଭିଭୋ V60 ଆସିଛି ଯେଉଁଟା ଆଉ ଓପୋ K13 Turbo, ଏଇ ଦୁଇ ଜଣଙ୍କର ରିଭ୍ୟୁ କରିବି। ରିଭ୍ୟୁ ମାନେ ଏମାନଙ୍କର କ'ଣ କ'ଣ ସବୁ କ୍ୱାଲିଟି ଅଛି, ମାନେ କେତେ ଜିବି ରାମ୍ ସହିତ ଆସୁଛି, ତାର କ'ଣ ମାନେ ବ୍ୟାଟେରୀ କାପାସିଟି, ତାର କ୍ୟାମେରା କ୍ୱାଲିଟି କ'ଣ ଅଛି, ଆପଣ ତାକୁ ଗେମିଂ ପାଇଁ ବ୍ୟବହାର କରିପାରିବେ କି ନାହିଁ, ଆଉ ସେଥିରେ ୱାଟର ପ୍ରୁଫ୍, ଡଷ୍ଟ ପ୍ରୁଫ୍, ମାନେ ଯାହା ବି ତାର ସବୁ କ୍ୱାଲିଟି ଅଛି, ଯାହା ବି ସବୁ ଡିଜାଇନ୍ କରିକି ଦେଇଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଷ୍ଟ ରିଭ୍ୟୁ କରିବି। ଏସବୁ କରିବାର କାରଣ କ'ଣ, କାହିଁକିନା ଓଡ଼ିଆରେ ଆପଣଙ୍କର ପ୍ରାୟ କଣ୍ଟେଣ୍ଟ ଏମିତି କିଛି ବି ନାହିଁ ଯେଉଁମାନେ କି ଫୋନ୍ର ରିଭ୍ୟୁ କରୁଛନ୍ତି, ଟେକ୍ନିକାଲ ଅପଡେଟ୍ ଆପଣଙ୍କ ପାଇଁ ଦେଇକି ଆସୁଛନ୍ତି। କିନ୍ତୁ ମୁଁ ଗୋଟେ ନୂଆ ପ୍ରୟାସ ଷ୍ଟାର୍ଟ କରିଛି ଆପଣଙ୍କ ପାଇଁ ଯେ ଆପଣଙ୍କୁ ଟେକ୍ନିକାଲ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କୁ ମୁଁ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ର ସବୁ ଟିପ୍ସ ପ୍ରୋଭାଇଡ଼ କରୁଛି, ମାନେ ୟୁଟ୍ୟୁବ୍ରେ ସବୁ ଆପଣ ମାନେ କେମିତି କ'ଣ ସବୁ ଥମ୍ବନେଲ୍ ବନେଇବେ, ବ୍ୟାନର ବନେଇବେ, ୟୁଟ୍ୟୁବ୍ରେ ବିଭିନ୍ନ ପ୍ରକାର ଭିଡ଼ିଓ, କେଉଁ ଭିଡ଼ିଓ କେମିତି ବନେଇବେ, ସେସବୁ ବିଷୟରେ ଟିପ୍ସ ଆପଣଙ୍କୁ ପୁରା ରିସର୍ଚ୍ଚ କରିକି ଆପଣଙ୍କୁ କ୍ଲିୟର ଭାବେ ବୁଝାଉଛି। ଯଦି ଆପଣମାନେ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରି ସପୋର୍ଟ କରିଦିଅନ୍ତୁ ଚ୍ୟାନେଲକୁ, ଆପଣଙ୍କ ସପୋର୍ଟ ନିହାତି ଦରକାର ହେଉଛି। ତ ଆଜି ଆମେ ଦୁଇଟା ଫୋନ୍ର ରିଭ୍ୟୁ କରିବା, ସେଇଟା ହେଉଛି ଭିଭୋ V60 ଆଉ ଓପୋ K13 Turbo। ଆପଣଙ୍କୁ ପ୍ରଥମେ ମୁଁ ଭିଭୋ V60 ବିଷୟରେ କିଛି କହିବି, ଭିଭୋ V60ର କ'ଣ କ୍ୱାଲିଟି ରହିଛି, ତାର କ'ଣ ବ୍ୟାଟେରୀ କାପାସିଟି, କ'ଣ ଗେମିଂ ପାଇଁ ବେଷ୍ଟ ହେବ କି। ଆଉ ଯଦି ଏଇ କୋଶ୍ଚିନ୍ଟା ଆପଣ ଯଦି ପଚାରିବେ, ପ୍ରଥମ ଜିନିଷ ହେଉଛି ଗେମିଂ ପାଇଁ ଏଇଟା ହଁ ହେଇପାରିବ, କାହିଁକିନା 120 ହର୍ଜର ରିଫ୍ରେଶ୍ ରେଟ୍, ଯାହାଫଳରେ କି ଆପଣ ଗେମିଂ ଭଲ ବ୍ୟବହାର କରିପାରିବେ। ବ୍ୟାଟେରୀ କାପାସିଟି ମଧ୍ୟ ବହୁତ ଭଲ ଅଛି, ଗେମିଂ ପାଇଁ ବ୍ୟବହାର କରିବା ପାଇଁ ବ୍ୟାଟେରୀ କାପାସିଟି ଭଲ ଅଛି। ଆପଣ ଯଦି କ୍ୟାମେରା କ୍ୱାଲିଟି ଦେଖିବେ, କ୍ୟାମେରା କ୍ୱାଲିଟି ଏଥିରେ ଆପଣ ବହୁତ ଭଲ ପାଇବେ ଓପୋ K13 ଟର୍ବୋଠୁ, କାହିଁକିନା 50 50 plus 8 megapixel triple camera system ଦେଇ ଛାଡ଼ିଛି ତାର ଏଇଟା। ଆଉ ଫ୍ରଣ୍ଟ କ୍ୟାମେରା ବି ମଧ୍ୟ ଆପଣଙ୍କୁ 50 ମେଗାପିକ୍ସେଲର ମିଳିଯିବ, ଯେଉଁଥିରେ କି ଆପଣ କ୍ୟାମେରା କ୍ୱାଲିଟିରେ କେବେ ହାରିବାର ନାହିଁ। ଭିଭୋ V60, Vivo V50 ଏବେ ବାହାରିଥିଲା, ଭିଭୋ V60 ଏବେ ତାର ନୂଆ ଲଞ୍ଚ କରିଦେଲା। ଯେହେତୁ ଏହାର ବ୍ୟାଟେରୀ କାପାସିଟି 6500 mAh ଅଛି, ତ ଆପଣ ଗେମିଂ ପାଇଁ ବହୁତ ବଢ଼ିଆ ବ୍ୟବହାର କରିପାରିବେ, ଚାର୍ଜ ଅଧିକ ସମୟ ରହିବ। ଆଉ ଗେମିଂ ପାଇଁ ଆପଣଙ୍କର ବ୍ୟାଟେରୀ କାପାସିଟି ହିଁ ଅଧିକ ଦରକାର ହୁଏ। ଆପଣଙ୍କର ସ୍ନାପଡ୍ରାଗନ୍ 7s Gen 7ରେ ଆପଣଙ୍କର ୟାର ଯେଉଁ ଆସିଛି କ୍ୱାଡ୍ରାକମ୍ ସ୍ନାପଡ୍ରାଗନର ୟାର ଆସିଛି, ଏଇଟା ଯେଉଁ ଡାଇମେନସିଟି ପ୍ରୋସେସର ରହୁଛି, ସେଥିରେ 5000 ନିଟ୍ସର ଆପଣଙ୍କୁ ବ୍ରାଇଟନେସ୍ ମିଳିଯିବ। ଆପଣ ଯଦି ବ୍ରାଇଟନେସ୍ ବଢ଼େଇବେ, ବହୁତ ଗୁଡ଼ିଏ ବ୍ରାଇଟନେସ୍ ଆସିବ। 5000 ନିଟ୍ସ ମାନେ ବହୁତ ଗୁଡ଼ିଏ ବ୍ରାଇଟନେସ୍ ହେଲାଣି, କମ୍ ବ୍ରାଇଟନେସ୍ ନୁହେଁ ଇଏ। ଆପଣଙ୍କର 5000 ବ୍ରାଇଟନେସ୍ ବହୁତ ଗୁଡ଼ିଏ ହେଲାଣି। 6.77 ଇଞ୍ଚର ଆପଣଙ୍କର ସ୍କ୍ରିନ୍ ସାଇଜ୍, 6.77 ଇଞ୍ଚ ଧରିବାକୁ ମଧ୍ୟ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ, ବହୁତ ଲମ୍ବା ବି ଅଛି। 6.77 ଇଞ୍ଚ ବହୁତ କମ୍ ନୁହେଁ, ଭଲ ଲମ୍ବା ଫିଲ୍ ବି ହେବ, ମାନେ ଆପଣଙ୍କୁ ଧରିବାକୁ ମଧ୍ୟ ଭଲ ଲାଗିବ। 6 ବର୍ଷ ପାଇଁ ଆପଣଙ୍କୁ ସିକ୍ୟୁରିଟି ଅପଡେଟ୍ ଦେଇଛି। ଆପଣଙ୍କୁ 27,999ରୁ ତାର ଷ୍ଟାର୍ଟିଂ ପ୍ରାଇସ୍ ଆଭେଲେବୁଲ୍ ହେଇଛି, ଅପ୍ ଟୁ 16 ଆଉ 512 ଜିବି ଷ୍ଟୋରେଜ୍ ଯାଏଁ ଏଇଟା ମିଳିଯିବ। ତାର ସବୁ ଷ୍ଟୋରେଜ୍ ଅନୁସାରେ ଆପଣଙ୍କ ପ୍ରାଇସ୍ ବଢ଼ି ବଢ଼ି ଚାଲିବ। ଆଉ ଯଦି ଦେଖିବେ, ଆପଣଙ୍କର ଡଷ୍ଟ ଆଉ ୱାଟର ପ୍ରୁଫ୍ ପାଇଁ IP68 rating ଦେଇଛି। IP68 ରେଟିଂରେ ବହୁତ ଭଲ ୱାଟର ପ୍ରୁଫ୍ କରିପାରିବେ, ଡଷ୍ଟ ପ୍ରୁଫ୍ କରିପାରିବେ ମୋବାଇଲ, ଯାହାର କ୍ୱାଲିଟି ଆଉ ଲୁକିଂ ବହୁତ ବଢ଼ିଆ ଅଛି। ଆପଣଙ୍କୁ କେତେଟା ମୁଁ ସ୍କ୍ରିନ୍ରେ ଫଟୋ ଦେଖେଇ ଦେଉଥିବି ଆପଣଙ୍କୁ, ସେ ଫଟୋ ଆପଣ ଦେଖିପାରୁଥିବେ ତାର ଡିଜାଇନଟା। ଯଦି ଆପଣ ତାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ହାଇ ରେଞ୍ଜର ଫୋନ୍ କିଛି ଚାହୁଁଛନ୍ତି, ଭଲ କ୍ୟାମେରା କ୍ୱାଲିଟି ହେଇଥିବ, ଗେମିଂ ପାଇଁ ଭଲ ହେଇଥିବ, ତେବେ ଆପଣ ଏଇ ଫୋନ୍ ଉପରେ ଯାଇପାରିବେ। ଏବେ କିନ୍ତୁ ଆମେ କଥା ହେବା ଓପୋ K13 ଟର୍ବୋର। ଓପୋ K13 ଟର୍ବୋର ସିରିଜ୍ ଆସିଛି, ପ୍ରୋ ମଧ୍ୟ ଆସିଛି ଏରି। ଆମେ ଆଜି ତାର ନର୍ମାଲ କେବଳ ଓପୋ K13 Turbo ବିଷୟରେ କଥା ହେବା। ତାର ଗୋଟେ ମାନେ ୟୁନିକ୍ କ୍ୱାଲିଟି ଗୋଟେ ଦେଇକି ଛାଡ଼ିଛି, ଗୋଟେ ଫ୍ୟାନ୍ ଦେଇଛି, କୁଲିଂ ଫ୍ୟାନ୍ ଦେଇଛି। ତାର ବ୍ୟାଟେରୀର ଚାର୍ଜ ମାନେ ହିଟିଂକୁ ସେ ମାନେ ଇଏ କରିବ, ମ୍ୟାନେଜମେଣ୍ଟ କରିବ। ଏଇ ଫୋନ୍ର ତାର ଯେଉଁ କୁଲିଂ ରେଜିଷ୍ଟାନ୍ସ ଦେଇଛି, କୁଲିଂ ରେଜିଷ୍ଟାନ୍ସ ପୁରାପୁରି ମ୍ୟାନେଜମେଣ୍ଟ କରିବ। କିନ୍ତୁ ଏଇ ଯେଉଁ ଓପୋ K13 Turbo ଆପଣ ଯଦି ନେବେ, କେବଳ ଆଉ କେବଳ ଯଦି ଗେମିଂ ପାଇଁ ଆପଣ ଚାହୁଁଛନ୍ତି, ତ ଗେମିଂ ପାଇଁ ହିଁ କେବଳ ନେଇପାରିବେ, କାହିଁକିନା 7000 mAh ବ୍ୟାଟେରୀ, 7000 ମାନେ ଶୁଣିବାକୁ ବହୁତ କମ୍ ଲାଗୁଛି, 7000 mAh ବ୍ୟାଟେରୀ ବହୁତ ହେଲାଣି। 7000 mAh ବ୍ୟାଟେରୀରେ ଆପଣ ବହୁତ ବଢ଼ିଆ ଗେମିଂ ଏକ୍ସପିରିଏନ୍ସ ପାଇପାରିବେ। ଏହାର 1600 ନିଟ୍ସ ମାତ୍ର ତାର ମାନେ ବ୍ରାଇଟନେସ୍ ରହିବ, ବ୍ରାଇଟନେସ୍ ଏତେ ଅଧିକା ନାହିଁ। ମେଗାପିକ୍ସେଲ କ୍ୟାମେରାରେ ମଧ୍ୟ ବହୁତ କମ୍ ରହିବ, 16 ମେଗାପିକ୍ସେଲ କ୍ୟାମେରା ଆପଣଙ୍କର ଫ୍ରଣ୍ଟରେ ମିଳିଯିବ। ବ୍ୟାକ୍ କ୍ୟାମେରା ମଧ୍ୟ ସେତେ ଅଧିକ ମେଗାପିକ୍ସେଲ ନାହିଁ, ବ୍ୟାକ୍ କ୍ୟାମେରା ମଧ୍ୟ କ୍ୱାଲିଟି ବେଶୀ ରହିବନି, 50 ପ୍ଲସ୍ 2 ମେଗାପିକ୍ସେଲ ନା କ'ଣ ଏମିତି ଥିବ ତାର। 8 256 ଜିବି ଷ୍ଟୋରେଜ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରା ସେତେ କ୍ୱାଲିଟି ନ ଦେଇପାରେ, କିନ୍ତୁ ଆପଣ ଗେମିଂ ଏକ୍ସପିରିଏନ୍ସ ଏଥିରେ ବହୁତ ଭଲସେ ପାଇପାରିବେ। ଏଥିରେ ଆପଣ ଗେମିଂ ଏକ୍ସପିରିଏନ୍ସ ଆଉ ତାର କୁଲିଂ ଯେଉଁ ତାର ଡିଜାଇନଟା ଦେଇଛି, ଆପଣଙ୍କର ରିଙ୍ଗ ଲାଇଟ୍ ଡିଜାଇନଟା ଦେଇଛି କୁଲିଂ ପାଇଁ, ସେ ଗୋଟେ ଫ୍ୟାନ୍ ଟାଇପ୍ର ଦେଇଛି, ତାର ତ କିଛି ତୁଳନା ନାହିଁ। ସେଇଟାକୁ ଆପଣ କେମିତି ବ୍ୟବହାର କରିପାରିବେ, କ'ଣ ବ୍ୟବହାର, ତା ବିଷୟରେ ବହୁତ କିଛି ଭିଡ଼ିଓ ଆଭେଲେବୁଲ୍ ଅଛି ୟୁଟ୍ୟୁବରେ। ଆପଣ ଯଦି ଦେଖିବେ, ସେ ଓପୋ K13 Turbo ବିଷୟରେ ଯଦି ନେବାକୁ ଚାହୁଁଛନ୍ତି, ମାତ୍ର 28,000ରୁ 27,999ରୁ ତାର ଷ୍ଟାର୍ଟିଂ ପ୍ରାଇସ୍ ମିଳିଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଗେମିଂ ପାଇଁ 28,000ରେ ବହୁତ ବଢ଼ିଆ ଫୋନ୍ ମିଳିଯାଉଛି। ଯଦି ଆପଣ K13 Turbo ଲୁକିଂକୁ ଦେଖିବେ, ଲୁକିଂ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣଙ୍କୁ ସ୍କ୍ରିନ୍ରେ କେତେଟା ମୁଁ ଫଟୋ ଦେଖେଇ ଦେଉଛି, ଆପଣ ଲୁକିଂ ମଧ୍ୟ ବହୁତ ବଢ଼ିଆ ପାଇପାରିବେ। ଭିଡ଼ିଓଟା ବେଶୀ ଲମ୍ବା କରିବାକୁ ମୁଁ ଚାହୁଁନି, କାହିଁକିନା ଯଦି ଲମ୍ବା କରିବି ଆପଣ ବି ବୋରିଂ ହେଇପାରନ୍ତି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। କିନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି। ତ ସବସ୍କ୍ରାଇବ୍ ସପୋର୍ଟ ତ ନିହାତି ଦରକାର ନା, ଆଗକୁ ମୋଟିଭେସନ୍ ଆମକୁ ମିଳିବା ପାଇଁ, ତ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯିବେ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।